ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ ଆମର ଭକ୍ତବନ୍ଧୁମାନଙ୍କୁ ଆପଣ।
ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଙ୍କିଆ ଛଣଗିରି ହେଉଛି ମୋ ଶାଶୁଘର, କିନ୍ତୁ ଆମେ ରହୁଛୁ ରାଉରକେଲା ରାଜଗାଙ୍ଗପୁର ପାଖରେ। ଆଉ କେବେ କେବେ ଆମେ ଲଣ୍ଡନ ବି ଯାଉଛୁ। ଲଣ୍ଡନରେ 6 ମାସ ରହୁଛୁ, ଇଣ୍ଡିଆରେ 6 ମାସ ରହୁଛୁ।
ଯାହା ହଉ, ପ୍ରଭୁଙ୍କର କୃପାରୁ ଭାରତ ବାହାରେ ମଧ୍ୟ ସୌଭାଗ୍ୟ ମିଳିଛି ଆପଣଙ୍କୁ, ସେ ସୌଭାଗ୍ୟ ଆପଣ ପାଇଛନ୍ତି। ହଉ, କ'ଣ କହିବେ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପୁଣି ଅନୁଭୂତି ଦୁଇଟି ରଖିକି ଆସିଛନ୍ତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି, କ'ଣ ଆପଣଙ୍କର ହେଲା ପ୍ରଭୁଙ୍କର କୃପା ଦିନ?
ପ୍ରଭୁଙ୍କର କୃପା ଏଇଆ ଯେ ମୁଁ ଦିନେ ଗାଁରୁ ଆସୁଥାଏ ଖୋର୍ଦ୍ଧା ଷ୍ଟେସନରେ ତପସ୍ୱିନୀରେ ବସିବା ପାଇଁ। ବସିବି ବୋଲି ଦୁଇଟା ତିନିଟା ସାମାନ ଧରିଥିଲି, କିନ୍ତୁ ସାମାନ ଦୁଇଟା ତଳେ ଅଛି, ଗୋଟିଏ ସାମାନ ମୁଁ ଭିତରେ ରଖିଦେଇକି ଯେତେବେଳେ ଟ୍ରେନରେ ଚଢ଼ିଗଲି ସେତେବେଳେ ଦେଖିଲି ଆଉ ଗୋଟେ ସାମାନ ଆଣିବା ପାଇଁ ତଳକୁ ଗଲି। ଗଲାବେଳକୁ ଆସିଲା ବେଳେ ଦେଖିଲି ମୋ ବ୍ୟାଗ ନାହିଁ, ବ୍ୟାଗ କିଏ ନେଇଯାଇଛି। ମୁଁ ବହୁତ ମନ ଦୁଃଖରେ ରହିଲି। ଫେର ଦେଖିଲି ତଳକୁ ଆସିଲି, ମୋ ବ୍ୟାଗ ନାହିଁ, ମୁଁ ଯାଉଛି ଷ୍ଟେସନରେ ଲେଖେଇଦେବି। କିନ୍ତୁ ଦେଖିଲା ବେଳକୁ ଦୁଇ ଜଣ ଲୋକ କାନ୍ଧରେ ଗାମୁଛା ପକେଇକି ଛିଡ଼ା ହେଇଥିଲେ। ମୋତେ କହିଲେ, ମା ମା, ତଳେ ଗୋଡ଼ ଦିଅନ୍ତୁନି, ଟ୍ରେନ୍ ଛାଡ଼ିବା ଟାଇମ୍ ହେଲାଣି, ଆଉ ଯାଆନ୍ତୁ ଭିତରକୁ। ମୁଁ କହିଲି, ନା, ମୋ ଟ୍ରେନ୍ ଯିବ ସିନା ମୋର, କିନ୍ତୁ ମୋ ବ୍ୟାଗ ନାହିଁ। ବ୍ୟାଗ ନାହିଁ ହେଲେ କ'ଣ, ଆପଣ ଯାଆନ୍ତୁ ଭିତରକୁ। ମୁଁ ଭିତରକୁ ଯେତେବେଳେ ସେମାନଙ୍କ କଥା ମାନିକି ଗଲି, ଦେଖିଲି ମୋ ବ୍ୟାଗ ରଖା ହେଇଛି ମୋ ସିଟ୍ରେ ଯାଇକିରି। ମୁଁ ସେତେବେଳୁ ଏବେ ଦେଖନ୍ତୁ ମୋ ରୁମ ଟାଙ୍କୁଳି ଯାଉଛି ମୋ ସେ କଥା ମନେ ପଡ଼ିଲେ। ସେ ଦୁଇ ଜଣ କିଏ ଥିଲେ ଯିଏକି ମୋତେ ପୁରା ମୋତେ ବାଟ ଦେଖେଇଦେଲେ। ଆଉ ସେ ବ୍ୟାଗରେ ମୋର ବହୁତ ଜରୁରୀ କାଗଜପତ୍ର, ଜିନିଷପତ୍ର, ପଇସାପତ୍ର ସବୁ ବି ଥିଲା ସେଇଥିରେ। ମୁଁ ପାଇଗଲି। ଆଉ ଏତେ ଧନ୍ୟବାଦ, ବିଶ୍ୱାସ କରିବେନି ମୁଁ କେତେ ରାତି ଶୋଇନି। ମୁଁ ସେୟା ଭାବି ଭାବିକି ଯେ ଜଗନ୍ନାଥ ପ୍ରକୃତରେ କେଉଁ ରୂପରେ ଆସିକି ମୋତେ ବାଟ ବତେଇ ଦେଲେ। ଏଇଟା ତ ମୋର ଗୋଟେ ଅନୁଭୂତି, ଏ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କହୁଛି। କିନ୍ତୁ ଆଜି ପୁରୀ ଆସିଲି ବୋଲି ମୁଁ ଭାବିଲି ଏ ଅନୁଭୂତିଟା ମୁଁ ସମସ୍ତଙ୍କୁ ଜଣେଇବି। ଜଗନ୍ନାଥ ବୋଲି ସାରା ବ୍ରହ୍ମାଣ୍ଡରେ ସିଏ ଅଛନ୍ତି। ଆମେ ଲଣ୍ଡନ ଯାଉଛୁ, ଲଣ୍ଡନରେ ଏତେ ଜଗନ୍ନାଥଙ୍କ ମନ୍ଦିର, ଏତେ ପୂଜା, ଏତେ ଭକ୍ତିଭାବ ଲୋକଙ୍କର, ଆପଣ ବିଶ୍ୱାସ ବି କରିପାରିବେନି। ସେଠି ବି ଆମେ ରଖିଛୁ, ଜଗନ୍ନାଥଙ୍କୁ ପୂଜା ପାଠ କରୁଛୁ। ଦୁଇରେ ମୋର ପୁଅ 10.5 ବର୍ଷରେ, 11 ବର୍ଷ ଚାଲୁଥିଲା, ମୋ ପୁଅ କୁଆଡ଼େ ପଳେଇଲା, ଏ ପର୍ଯ୍ୟନ୍ତ ପାଇଲିନି। ଜଗନ୍ନାଥ କ'ଣ କେବେ ଶୁଣିବେନି?
ଇଏ ଗୋଟିଏ ଭଲ ଅନୁଭୂତି ଭିତରେ ଆପଣ ଆଉ ଗୋଟିଏ ବଡ଼ ଦୁଃଖଦ ଘଟଣା କହିଦେଲେ। ପୁଅ କଥା ଯେଉଁ କହୁଛନ୍ତି, କେବେଠୁ ପୁଅ 10.5 ବର୍ଷ କି 11 ବର୍ଷର ପୁଅ କେବେଠୁ ସିଏ ନାପତା ହେଇଛି?
ଲାପତା 1999 ମସିହାରୁ। ତାପରେ ପରେ ବାତ୍ୟା ହେଲା, 99 ମସିହାର ବାତ୍ୟାଟା ପୂର୍ବରୁ ସେ ଚାଲିଗଲା।
କ'ଣ କେମିତି ହେଲା ସେ ଘଟଣା, କ'ଣ ଟିକେ କହିଲେ?
ଘଟଣା କ'ଣ, ତାକୁ ବାଣପୁର ଗୋଟେ ନେହେରୁ ସେବା ସଂଘ ସ୍କୁଲରେ ଆମେ ଛାଡ଼ିଥିଲୁ, ସିଏ ପାଠ ପଢ଼ୁଥିଲା। ତାପରେ ଦୁଇ ତିନିଟା ଛୁଆ କୁଆଡ଼େ ଗେଟ୍ ଖୋଲା ଥିଲା ପଳେଇଗଲେ। ଦୁଇଟା ଛୁଆ ମିଳିଲେ, କିନ୍ତୁ ମୋ ପୁଅ ମିଳିଲାନି। ଏ ପର୍ଯ୍ୟନ୍ତ ହେଇଗଲା, ମୋ ପୁଅକୁ ପାଇଲିନି।
ଇଏ ତ ବଡ଼ ଇଏ ଅନୁଭୂତିଟି ଯେତେବେଳେ କହିଲେଣି, ଆପଣ ମା ହେଇକି କହୁଛନ୍ତି ଗୋଟେ ପୁଅ ପଳେଇଛି, ଆପଣ ଖୋଜାଖୋଜି କଲେନି?
ବହୁତ ଖୋଜିଲୁ, ଟିଭିରେ ଦେଲୁ, ପେପରରେ ଦେଲୁ। ସେତେବେଳେ ତ ଏତେ ସବୁ ଆପଣଙ୍କର ଯେମିତି ଏବେ ଏତେ ସବୁ ବଢ଼ିଯାଇଛି, ସେତେ ତ ନଥିଲା ନା। ଆଉ ଆମେ ଯେତିକି ପାରିଥିଲୁ ସେତିକି କରିଥିଲୁ। ପୁଅକୁ ପାଇଲୁନୁ। 99 ମସିହାରୁ ଏବେ ପର୍ଯ୍ୟନ୍ତ ହେଇଗଲା, ପୁଅ ନାହିଁ। ଆଉ ଗୋଟିଏ ମୋର ପୁଅ ଯିଏକି ଲଣ୍ଡନରେ ରହୁଛି।
ପ୍ରକୃତରେ ଇଏ ତ ଦୁଃଖଦ ଘଟଣା ଆପଣଙ୍କର ଘଟିଛି। ପୁଅ କଥା ଏବେ ବି ମନେ ପଡ଼ିଲେ ଜଗନ୍ନାଥଙ୍କ ସହିତ ଅଭିମାନ କଥା ଆସୁଥିବ, ପ୍ରଭୁ ମୋର କୁଆଡ଼େ ଗଲା ମୋର ପୁଅ, ନାଇଁ?
ହଁ, ଅଭିମାନ ଆସୁଛି, ହେଲେ କ'ଣ କରିବି, ଏଇଟା ଆମ ଭାଗ୍ୟରେ ଅଛି ବୋଲି ଭାବୁଛୁ।
ହଉ, ଆପଣ ଯେତେବେଳେ କହୁଛନ୍ତି ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଆଉ ଜଗନ୍ନାଥ ଅଛନ୍ତି ବୋଲି ଏ ଦୃଢ଼ତା ଆପଣଙ୍କର ଅଛି। ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ଦେଖନ୍ତି?
ସକାଳ ଭୋରୁ ଆମେ ଉଠିଲେ ତ ଟିଭି ଲାଗେ, କେବଳ ଜୟ ଜଗନ୍ନାଥ ଟିଭି, ଆଉ ତ ଦେଖିଲା ଭଳିଆ କ'ଣ ଅଛି? ସେଇଟାକୁ ହିଁ ସକାଳୁ ଆମେ 5ଟାରୁ ଲଗେଇ ଦେଉ, ଟିଭି ଦେଖୁ। ଦିନ ସାରା ଆମେ ଯେତେବେଳେ ପାଇଲୁ ଟିକେ ସମାଚାର ଦେଖିଲୁ, ନାହିଁ ତ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଲାଗେ, ସେଇଟାକୁ ହିଁ ଆମେ ଦେଖୁ। ଆଉ ଯାହା ବି ହଉ, ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କର ଏଇ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ସମସ୍ତ ଲୋକ କିଛି ଅନୁଭୂତି ବାଣ୍ଟି ପାରୁଛନ୍ତି, କିଛି କଥା କହିପାରୁଛନ୍ତି, କିଛି ବି ବହୁତ ଉନ୍ନତିର କାର୍ଯ୍ୟକ୍ରମ ଏଇ ଗୋଟେ ଆରମ୍ଭ ହେଇଛି। ମୁଁ ସେଇଟାକୁ ହିଁ ବହୁତ ଧନ୍ୟବାଦ ଦେବି। ପୁରା ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ।
ଯେତେବେଳେ ଆପଣ ଭାରତ ବାହାରକୁ ଯାଆନ୍ତି, କହୁଛନ୍ତି ପୁଅ ପାଖକୁ ଯାଆନ୍ତି, ଲଣ୍ଡନ ଯାଆନ୍ତି, ସେଠି ଜଗନ୍ନାଥଙ୍କ କଥା ମନେ ପଡ଼ିଲେ କ'ଣ କରନ୍ତି?
ବହୁତ ମନେ ପଡ଼େ ସମସ୍ତେ। ଆଉ ଏୟାରପୋର୍ଟରେ ବି ସମସ୍ତେ କୁହନ୍ତି, ଆପଣ 6 ମହିନା ତକ ୟହାଁ କ୍ୟା କରେଙ୍ଗେ, ଜଗନ୍ନାଥଙ୍କୁ ଛାଡ଼ିକି ପୁରୀରେ ଆପଣ ଆସିଯାଉଛନ୍ତି।
ସେଠି ଆପଣ ଜୟ ଜଗନ୍ନାଥ ଟିଭି ତ ଏକମାତ୍ର ଆପଣଙ୍କର ଭରସା, ଏବଂ ତାକୁ ଜୟ ଜଗନ୍ନାଥ ଟିଭି ଖୋଲି ଦର୍ଶନ କରନ୍ତି ପ୍ରଭୁ।
ଜଗନ୍ନାଥ, ହଁ, ସବୁବେଳେ ଆମର ଲାଗେ, ଟିଭି ଚ୍ୟାନେଲ୍ ଲାଗେ। ତାପରେ ଜଗନ୍ନାଥଙ୍କୁ ଆମେ ପୁରା ନେଇକି ବସେଇ ଦେଇଛୁ, ପୂଜା କରୁଛୁ। ସକାଳ ସନ୍ଧ୍ୟା ଆମର ପୂଜା ହୁଏ। ସେଠି ଜଗନ୍ନାଥ ମନ୍ଦିର ବି ଅଛି। ଆଉ ଜଗନ୍ନାଥଙ୍କ ବିନା ମୁଁ ଘରୁ ବାହାରି ପାରିବିନି। ତାଙ୍କ ନାଁ ନେଇକି ବାହାରି ପଡ଼ିବେ ନା, ଆପଣଙ୍କର ସବୁ କାମ ପୁରା ସଫଳ।
ଏ ବିଶ୍ୱାସ ତ ଆପଣଙ୍କର ରହିଛି, ଅନ୍ୟମାନଙ୍କର ବି ମଧ୍ୟ ରହିଛି। ଆପଣ ଯେତେବେଳେ ଲଣ୍ଡନ କଥା କହିଲେଣି, ଆଉ ଅନ୍ୟାନ୍ୟ ଓଡ଼ିଆମାନେ ଥିବେ ସେଠି, ଜଗନ୍ନାଥ ମନ୍ଦିର ଅଛନ୍ତି, ଆପଣ ଦେଖନ୍ତି ସେଇ ଓଡ଼ିଆଙ୍କ ଭିତରେ ଜୟ ଜଗନ୍ନାଥ ଟିଭି ପ୍ରତି ଘରେ ଲଗେଇଥାନ୍ତି?
ପ୍ରତି ଘର ତ କଥା କହିପାରିବିନି, କିନ୍ତୁ ଆମେ ଯେତିକି ଓଡ଼ିଆ ଫ୍ୟାମିଲି ମିଶିକି ରହୁଛୁ, ଆମେ କିଛି ନହେଲେ ତ 8-10ଟା ଫ୍ୟାମିଲି ଆମେ ଓଡ଼ିଆ ଫ୍ୟାମିଲି ମିଶୁ, ସବୁ ଗ୍ୟାଦରିଂ ହୁଅନ୍ତି ସମସ୍ତଙ୍କ ମୁହଁରୁ। କିନ୍ତୁ ଜଗନ୍ନାଥଙ୍କ ପୁରୀ କହିଲେ ଏବେ ଆସିବେ, ତାଙ୍କର ଡିସେମ୍ବର 25ରେ ସବୁ ପୁରୀ ଆସିବେ। କିନ୍ତୁ ଆମେ ପୁରୀ ନହେଲେ ଆମେ କୁଆଡ଼େ ଯିବୁନି, ଆମର ଅଧୁରା। ଏବେ ମୁଁ ପୁରୀ ଆସିଛି, ଦର୍ଶନ କରିକି ଆମେ ଏବେ ପଳେଇବୁ ଲଣ୍ଡନ, ପୁଣି ଆସିବୁ, ପୁଣି ଆସିବୁ, ଏଇଭଳିଆ ଆମର ଚାଲିଥାଏ।
ହଉ, ପ୍ରଭୁ ଆଣନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ, ଜୟ ଜଗନ୍ନାଥ।